ଧର୍ମଦତ୍ତ ଉବାଚ ଜୟଶ୍ଚ ବିଜୟଶ୍ଚୋଭौ ବିଷ୍ଣୋର୍ଦ୍ୱାସ୍ତौ ତୁ ସର୍ବଦା। କିନ୍ତୁ ତାଭ୍ୟାଂ ପୁରାଗୀର୍ଣ୍ଣା ଯସ୍ମାତ୍ର ଭ୍ରୂପଧାରିଣେ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ। ଆନନ୍ଦେ ତନୁ ପୁଲକିତ ପୁଣି ପୃଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତ ତୁମ୍ଭେ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯା ପ୍ରସନ୍ନ ହୋଇ କହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବିଷ୍ଣୁ ସନ୍ନିଧେ ପୂଜା କରି ଜୟ ବିଜୟ ନାମେ ହାରି। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ। ସେ କଥା କହ ମୋର ଆଗେ ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ। ବୋଲନ୍ତି ଶୁଣ ବିପ୍ରବର ପୂର୍ବେ ଯେ ବ୍ରହ୍ମାଙ୍କ କୁମାର। କର୍ଦମ ନାମେ ମହାମୁନି ତା ପତ୍ନୀ ମନୁର ନନ୍ଦିନୀ। ନାମ ତାହାର ଦେବହୂତି ସାଧ୍ୱୀ ସୁନ୍ଦରୀ ମହାସତୀ। ତାର ଉଦରେ ନବନାରୀ ସେ କନ୍ୟା ନବ ଋଷି ବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ କହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନେ ରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ଶ୍ରୀ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସ୍ଥାନ। କପିଳ ନାମେ ମହାମୁନି ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀ ନାରାୟଣ ନାମ ମନ୍ତ୍ର ଅଷ୍ଟ ଅକ୍ଷରେ ବେଦ ଯନ୍ତ୍ର। ଷୋଡ଼ଶ ଉପଚାରେ ପୂଜା ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କର ସୁଖୀ। ଜୟ ବିଜୟ ବେନି ଭ୍ରାତ ଏତେ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତ ବିନାନେ ସୁଖ ନ ଗଛେ ତାଙ୍କ ମନେ। ଏମନ୍ତେ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞେ କରି।
ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର, ପୂଜିଲା ଅଗ୍ନି ଆଦି ସୁର। ମର ଲୋକଙ୍କୁ ମିଷ୍ଟାନ୍ନ, ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱିକଣଙ୍କର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି। ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇଙ୍କି ଆଶ୍ୱାସି। ଜୟ ବୋଇଲେ ଶୁଣ ବାବୁ, ତୁ ମୋର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପେ ଜନ। ଧନରେ ହେଲେ ଆସକତ, ଧର୍ମ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ଦେଇଦେବା। ଏ ଧନେ କରନ୍ତୁ ସେ ଜାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭ୍ରାତ ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନମତେ ଦେବତା ପିତାଙ୍କ ଅଗ୍ରହତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ଇଷ୍ଟ ବନ୍ଧୁ, ଏ ସର୍ବ ମାୟା ମୋହ ସିନ୍ଧୁ। ଦାରା ତନୟ ସେହି ମତ, ଲହରୀ ପ୍ରାୟ ହୋଏ ଜାତ। ଉଠଇ ଗିରି ପ୍ରାୟ ହୋଇ, କୂଳେ ବାଜିଲେ ଭାଙ୍ଗି ଯାଇ। କୁଟୁମ୍ବ ସ୍ନେହ ସେହି ମତେ, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ସେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା, ଅନ୍ୟ କି ପ୍ରୟୋଜନେ ଅବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତ ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିବା କାହୁଁ।
ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି କରି, ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ, ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି, ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା, ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗେ କରି, ପଛେ ଯାବତ ଇଷ୍ଟ ବରି। ଯେ ବଣ ଜନ ମୂର୍ଖ ପଣେ, ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ, ଆନ ଗୁରୁଙ୍କୁ ସେବେ ଯାଇ। କିଅବା ତପ ସାଧିବାରେ, ଗଙ୍ଗାଦି ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ, ଜନନୀ କ୍ରୋଧେ ଜଳେ ନିତ୍ୟେ। ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି, ପାଶ୍ଚାତ୍ୟେ ଅନ୍ୟ ଇଷ୍ଟ ଭାବି। ଏ କଥା ତୁମ୍ଭ ମନେ ଘେନ, ମାତା ପିତାଙ୍କୁ ଦେବା ଦାନ। ଏମନ୍ତ ବାକ୍ୟ ଜୟ ଶୁଣି, ବୋଇଲେ ତୁରେ ମୂଢ଼ ପ୍ରାଣୀ। ଧନ ଲୋଭରେ ଦେଉ ମନ, ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟେ ଅପରାଧୀ, ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ, ଏ ଦୋଷ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ, ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା, ଶୁଣି ବିଜୟ କୋପ କଲା। ବୋଇଲା ନାହିଁ ମୋର ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଲୁ ମୂର୍ଖ ପଣେ, ଓ କ୍ରୋଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମାର୍ଗେ ଥାଅ। ଏସନେ ଶାପ ଅନ୍ୟ ଅନ୍ୟେ, ଦେଇ କାତରେ ବେନି ଜନେ। ଧର୍ମ ସୁମରି ମନେ ଦୁଃଖ, ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି, ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବେ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ, ଜୀବକୁ ଜଗତ ଭ୍ରମାଉ। ଜଗତ ତୋର ମାୟା ବଳେ, ସକଟ ଚକ ପ୍ରାୟ ଚଳେ। ଏଣୁ ଏ ଜଗତ କାହାର ନୁହଇ ଆୟତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କ ଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା, କେ ଲଭି ପାରେ ମନୋବାଞ୍ଛା। ପ୍ରାଣୀ ଯେ ସଦା ସୁଖାର୍ଥେ ପଡ଼ନ୍ତି ଘୋର ତମ ପଥେ। ଆତଙ୍କେ ତା ନାମ ସୁମରି ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ବାଇ। ସାପ ବିହିଲୁ ଏକେ ଏକେ ଏବେ ମରୁଛୁ ଗୋରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧାର ଦୁସ୍ତରୁ। ଭକତ ଜନଙ୍କ ସୋଦର ହେ ଅନ୍ତର୍ୟାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରି ଚରଣେ ମନ ଦେଇ, ତାଙ୍କ ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ବେନି ଭୃତ୍ୟଙ୍କ ମଧ୍ୟେ ଆସି ପ୍ରକାଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ, ତୁରିତେ ଉଠି ଯୋଡ଼ି କର। ବୋଲନ୍ତି ତ୍ରାହି ଚକ୍ରଧର, ତ୍ରାହି ଜଗତ ନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ୍ଭ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତ ବଚନେ ଲକ୍ଷ୍ମୀ ସାଇ ବୋଲନ୍ତି ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେଉ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳ ସ୍ଥଳରେ ବେନି ଭାଇ ଉଭୟ ଭେଟ ପରି ଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳ ପାନେ ଗଣ୍ଡୁକି ତୀରେ ଏକ ଦିନେ ତୃଷାରେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରହମଣି। ଗଜକୁ ଧରିବ ତୁରିତେ ସେ ଗଜ ସୁମରିବ ମତେ। ମୁହିଁ ଆସିବି ତା ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ଆଣି। ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେହି ଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି ମୁହିଁ ସଙ୍ଗତେ ଯିବି ଘେନି। ମୋର ସ୍ୱରୂପେ ମୋର ପୁରେ ନିଶ୍ଚିନ୍ତେ ରହିଥିବ ଦ୍ୱାରେ। ମତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦରଶନ।
ତୁମ୍ଭଙ୍କୁ କରିବେ ଭକତି, ତେବେ ପାଇବେ ମୋର ଗତି। ମୁଁ ଏହା କରିବି ନିଶ୍ଚୟ, ଏଥାକୁ ନ କର ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ। କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପେ ଜୟ ମୁନି ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା, ଯେମନ୍ତେ କର୍ମେ ଲେଖିଥିଲା। ଶ୍ରୀହରି କହିଥିଲେ ଯାହା, ସେହି ପ୍ରକାରେ ଲକ୍ଷ୍ମୀ ନା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି, ତେଣୁ ପ୍ରଭୁଙ୍କ ନାମ ହରି। ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନି ଜନଙ୍କୁ ମୁକ୍ତି ଦେଲେ, ସେ ସ୍ଥାନ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି, ବୈକୁଣ୍ଠପୁରେ ଗଲେ ଦ୍ୱାରୀ। ଜୟ ବିଜୟ ତାଙ୍କ ନାମ, ବୈକୁଣ୍ଠେ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି, ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି, କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହୋ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚେ ଯିବୁ ବିଷ୍ଣୁପୁର, ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ, ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶା, ଉପେକ୍ଷି କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ, ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି, ବ୍ରହ୍ମଚର୍ଯ୍ୟର ଦୀକ୍ଷା ଘେନି। ପ୍ରାତଃ ସ୍ନାନାଦି ଦିନେ ଦିନେ, ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ, ଗୋବିପ୍ର ଅତିଥି ତୁଳସୀ। ଏହାଙ୍କୁ ପୂଜା ଧର୍ମ କରି, ପ୍ରାଣୀ ତରନ୍ତି ଭବ ପାରି। ତୁ ଏଣେ କର ତତ୍ତ୍ୱ ଜ୍ଞାନ, ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି, ସଙ୍ଗତେ କଳହାକୁ ଘେନି। ଆରୋହି ସୁବର୍ଣ୍ଣ ବିମାନ, ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ, ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ, ନାରଦ ମୁନି ଅନୁରାଗେ। ବୋଲନ୍ତି ଶୁଣ ମହୀପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି, ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି, କେବେ ହେ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ, ସେ ସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁ ଥାଇ ନୀର, ରଖିଲେ ଶୁଖି ଯାଇ ଧାର। ସେ ରୂପ ସର୍ବ ଧର୍ମ ବିଧି, ସାଧିଲେ ହେଉଥାଇ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ, ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାରେ ବେଳେ କଲେ, ସର୍ବଦା ବହୁ ଥାଇ ତୁଲେ। ସେ ସୁଧାରସ ପୁଣ୍ୟମୟ, ଆତ୍ମା ଜଳେ ହଂସ ପ୍ରାୟ। କେବେ ନ ପଡ଼ଇ ଦୁଃଖ, ଆନନ୍ଦେ ବିହରଇ ସୁଖ। ତେଣୁ ଏ କାର୍ତ୍ତିକ ଚରିତ, ଶାସ୍ତ୍ର ପୁରାଣ କିବା ଗୀତ, ଶୁଣିଣ ମନରେ ସନ୍ତୋଷ। ବିନାଶେ ଅଶେଷ କଳ୍ମଷ, ମୁକତି ଲଭେ ଅନ୍ତକାଳେ। କାର୍ତ୍ତିକ ବ୍ରତ ଧର୍ମ ଫଳେ, ଇସିତେ ଜିଣେ ଯମ ସୀମା।
ଏମନ୍ତ କାର୍ତ୍ତିକ ମହିମା ଅବୋଧ ମହାଦେବ ଦାସ ଏଛାର କହିବ ତା କିସ। ବୁଧ ଜନକେ ଅନୁରାଗେ ପୁରାଣ ଅର୍ଥ ଗୀତ ଯୋଗେ ସଂସାରେ କଲି ପରକାଶ। ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନେ ନାମ ବିଂଶୋऽଧ୍ୟାୟଃ।